ଦୁ ଦୁ ଖରାରେ ଛାତରେ ବୁଲୁଛନ୍ତି ପିଲା। ଘରର ବାହାର ପଟୁ ପଡ଼ିଛି ତାଲା। କିଏ ଭୋକରେ ଆଉଟୁ ପାଉଟୁ ହେଉଛି ତ କିଏ ଘରକୁ ଯିବି ଯିବି ବୋଲି କହି କାନ୍ଦୁଛି। ଦୂରରୁ ଏ କୁନି କୁନି ଶିଶୁଙ୍କ ନିରୀହ ଚାହାଣୀ ଦେଖିଲାରୁ ଆମ ମନ ମଧ୍ୟ କ'ଣ ହୋଇଯାଉଛି, ଆଉ ଏ ନିରୀହ ଶିଶୁମାନଙ୍କ ପ୍ରତି ଦୟା ଆସୁଛି। ସକାଳୁ ସକାଳୁ କେଡ଼େ ଖୁସିରେ ବ୍ୟାଗ୍ ବସ୍ତାନି ଧରି ପାଠ ପଢ଼ିବା ପାଇଁ ଧାଇଁ ଆସିଥିଲେ ଟିଉସନ ହେବାକୁ। ହେଲେ ତାଙ୍କ ସହ ଏଭଳି କିଛି ଘଟିଯିବ ସେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ସମୟ ମଧ୍ୟରେ ଟ୍ୟୁସନରେ ପାଠ ପଢ଼ା ସରିଥିଲା। ହେଲେ ଟିଉସନ ସରିବା ପରେ ନିଜ ଘରକୁ ଆଉ ଫେରିପାରି ନଥିଲେ ପିଲାମାନେ, ଯାଇପାରିନଥିଲେ ତାଙ୍କ ବାପା ମାଙ୍କ ପାଖକୁ। କାହିଁକି ନା ଟିଉସନ ହେଉଥିବା ସାର୍ଙ୍କ ଘର ଗେଟ୍ରେ ବାହାର ପଟୁ ପଡ଼ିଥିଲା ତାଲା। ହଁ ଆଜ୍ଞା, ଏ କଥା ଶୁଣି ଆପଣ ଭାବୁଥିବେ ଏ କି ପ୍ରକାର କଥା, ନିରୀହ ପିଲାମାନେ କାହାର ବା କ'ଣ କ୍ଷତି କରିଛନ୍ତି, ତାଙ୍କ ଉପରେ ଏତେ ରାଗ କାହିଁକି? ଅବୋଧ ପିଲାମାନେ ଦୁନିଆ ବିଷୟରେ ଠିକ୍ରେ କିଛି ଜାଣିନଥିବା ବେଳେ ତାଙ୍କ ସହ ଏମିତି କାଣ୍ଡ କିଏ ବା କରିପାରେ? ତେବେ ଜାଣି ରଖନ୍ତୁ ଆଜ୍ଞା, ଏ ରାଗ ପିଲାମାନଙ୍କ ଉପରେ ନୁହେଁ, ବରଂ ପିଲାଙ୍କୁ ପାଠ ପଢ଼ାଉଥିବା ସାର୍ଙ୍କ ଉପରେ, ଯେଉଁଥିପାଇଁ ଏ ନିରୀହ ପିଲାମାନଙ୍କୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି, ଭୋକ ଉପାସରେ ଖରାରେ ବସିବାକୁ ପଡ଼ିଛି। ତେବେ ଘଟଣାଟି ହେଉଛି, ପାରିବାରିକ ବିବାଦ ଯୋଗୁଁ ଚାରିଜଣ ଶିଶୁ ସମେତ ଟିଉସନ ସାର୍ ଓ ତାଙ୍କ ସ୍ତ୍ରୀ ଦୀର୍ଘ 6 ଘଣ୍ଟା ଧରି ହୋଇଛନ୍ତି ହନ୍ତସନ୍ତ। ଟିଉସନ ସାର୍ଙ୍କ ଶାଶୁ ଘର ବାହାରେ ତାଲା ପକାଇଦେବା ଫଳରେ ଏଭଳି ଅବସ୍ଥା ଭୋଗିବାକୁ ତାଙ୍କୁ ପଡ଼ିଥିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତାଳଚେର ବାଲୁଙ୍ଗା ଗାଁରେ। ସୂଚନା ଅନୁସାରେ ଗାଁର ଅଜୟ କୁମାର ମହାନ୍ତି ଓ ତାଙ୍କ ସ୍ତ୍ରୀ ଜାନକୀ ମହାନ୍ତି ଏକାଠି ରୁହନ୍ତି। ତେବେ ଜାନକୀଙ୍କ ମାଙ୍କ ନାମରେ ଜାନକୀ ସମ୍ପତ୍ତି ପାଇଁ ପୂର୍ବରୁ ଏକ ପିଟିସନ ଦାଖଲ କରିଛନ୍ତି। ଏହାକୁ ନେଇ ଜାନକୀଙ୍କ ପରିବାର ସହ ତାଙ୍କ ମାଙ୍କର ଝଗଡ଼ା ଅନେକ ଦିନ ହେଲା ଲାଗି ରହିଛି। ଅଜୟ ଟ୍ୟୁସନ କରି ଚଳୁଥିବା ବେଳେ ଆଜି ସକାଳ 10ଟା ବେଳେ ଚାରିଜଣ ଶିଶୁ ତାଙ୍କ ପାଖକୁ ଟ୍ୟୁସନ ଆସିଥିଲେ। ସେ ଟ୍ୟୁସନ କରୁଥିବା ସମୟରେ କେତେବେଳେ ତାଙ୍କ ଶାଶୁ ଆସି ବାହାର କବାଟ ଓ ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ଫଳରେ ଟ୍ୟୁସନ ସରିବା ପରେ ମଧ୍ୟ ଆଉ ଶିଶୁମାନେ କି ଅଜୟଙ୍କ ପରିବାର ଆଉ ବାହାରକୁ ଆସିପାରିନଥିଲେ। ସେପଟେ ଟ୍ୟୁସନ ସମୟ ଗଡ଼ି ଯାଇଥିବା ସତ୍ତ୍ୱେ ଶିଶୁମାନେ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକ ମଧ୍ୟ ଘର ଆଗରେ ଆସି ରୁଣ୍ଡ ହୋଇଥିଲେ। ହେଲେ ପାରିବାରିକ ବିବାଦରୁ ତାଲା ପକାଇଥିବା ଯୋଗୁଁ କେହି ତାଲା ଖୋଲିବାକୁ ସାହସ କରିନଥିଲେ। ଏପଟେ ସମୟ ଗଡ଼ି ଯାଉଥିବା ଯୋଗୁଁ ଚାରି ଜଣ ଶିଶୁ ଭୋକ ଉପାସରେ ବିକଳ ହେଉଥିବା ଦେଖିବାକୁ ମିଳିଥିଲା। ନିର୍ଧୁମ ଖରାରେ ଛାତ ଉପରକୁ ଯାଇ କେତେବେଳେ ତାଲା ଖୋଲାଯିବ ଆଉ ଘରକୁ ଯିବେ, ସେଥିପାଇଁ ବ୍ୟାକୁଳ ହେଉଥିଲେ ଏହି ଚାରି ଜଣ ଶିଶୁ। ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଖବର ପାଇ ସ୍ଥାନୀୟ ସରପଞ୍ଚ ପୋଲିସକୁ ସୂଚନା ଦେବା ପରେ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତାଲା ଭାଙ୍ଗି ଭିତରୁ ଶିଶୁମାନଙ୍କୁ ଉଦ୍ଧାର କରାଯାଇଥିଲା।
ଆଜି 10ଟା ବେଳକୁ ଆମର ତିନି ଜଣ ପିଲା ଟିଉସନ୍ ପାଇଁ ଆସିଥିଲେ। ଠିକ୍ 11ଟା 10 ବେଳକୁ ମୁଁ ପାସ୍ ଯିବା ପାଇଁ ଯାଇଥିବା ସମୟରେ ଆମ ଶାଶୁ ଆସି କବାଟକୁ ଆଗ ପଟରୁ ଦେଇ ତାଲା ପକେଇ ସେ ଜଣଙ୍କ ସାଙ୍ଗେ ଆସିଥିଲେ। ତାଙ୍କ ନାଁ ହେଉଛି ବାବାଜୀ ମହାପାତ୍ର। ସେ ଯେଉଁ ପାଟି କରୁଥିଲେ, ମୁଁ ସେପଟୁ ବାଥରୁମ୍ରୁ ଆସିଲା ବେଳକୁ ମୁଁ କହିଲି, କିଏ ସେ ପାଟି କରୁଛି କହିଲା ବେଳକୁ ଦେଖିଲା ବେଳକୁ ସେ ଅଲରେଡ଼ି ତାଲା ପକେଇ ସାରିଲେଣି। ସେତେବେଳକୁ ମୁଁ ଖୋଲିବା ପାଇଁ କବାଟ ଆସିଲା ବେଳକୁ ତାଲା ପକେଇ ସାରିଲେଣି। ଆମ ଘର ଯେହେତୁ ଚୋରି ହେଇଥିଲା, ମୋ ଝିଅ କହିଲା, କବାଟଟା ଖୋଲା ରଖନି, ବନ୍ଦ କରିଦିଅ। ସେ ହଠାତ୍ ତାଲା ପକେଇ ଦେଇକି ଗାଳି ଗୁଲଜ କରି ମୋତେ ଥ୍ରେଟନିଂ ଦେଇକି ଯାଇଛନ୍ତି। ୟା ପୂର୍ବରୁ ଥରେ ଆସିଥିଲେ, ସକାଳ ପାଖାପାଖି 9ଟା ପାଖାପାଖି ଆସିଥିଲେ। ଆଜି 2 ମାସ ପାଖାପାଖି ହେଲାଣି। ମିସେସ୍ ଗାଧଉଥିବା ସମୟରେ ସେ ଆସିଛନ୍ତି ତ କବାଟ ତ ଅଟୋମେଟିକ୍ ଜଣେ ବନ୍ଦ କରିବେ, କିନ୍ତୁ ସେ କ'ଣ କରିଛନ୍ତି, ଆସି ଏଇ କବାଟଟା ବାଡ଼େଇଲେ। ଆମ ବାଥରୁମଟା ଟିକେ ଦୂର ହେଉଛି, ତେଣୁ ତାଙ୍କୁ ଶୁଭିନି। ଯେହେତୁ ଶୁଭିନି, ସେ ଆସି କ'ଣ କରିଛନ୍ତି, କବାଟଟା ଆମେ ଇଣ୍ଟେନସନାଲି କବାଟଟା ବନ୍ଦ କରୁଛୁ ଭାବି ସେ କ'ଣ କରିଛନ୍ତି, ଆମକୁ ଗାଳି ଗୁଲଜ କରିଛନ୍ତି, କବାଟ ଭାଙ୍ଗିଦେବି, ତାଡ଼ିଦେବି, ଏସବୁ ୱାର୍ଡ଼ ୟୁଜ୍ କରିଛନ୍ତି। ତ ମିସେସ୍ କହିଲେ, ମୁଁ ଗାଧଉଛି, କେମିତି ଆସିକି ଖୋଲିପାରିବି? ତାପରେ ତାଙ୍କ ସାଙ୍ଗେ ଝଗଡ଼ା କଲେ, ଗଲେ। ତାପରେ ଏଇଠି ଆସି ଏଇଭଳିଆ ମାନେ ଦେଖିଛନ୍ତି ଯେଉଁ କବାଟ ବନ୍ଦ ଅଛି, ସେ ଆଗ ପଟୁ ତାଲା ପକେଇ ଦେଇ ଅଲଗା ରହି ଆମ ସାଙ୍ଗେ ଝଗଡ଼ା ଏଠି କରୁଛନ୍ତି। ତେଣୁ ତାଙ୍କ ନାଁରେ ଗୋଟେ, ଯେହେତୁ ମିସେସ୍ ତାଙ୍କ ଶ୍ୱଶୁରଙ୍କର ଚାକିରିଟା ସେ କରୁଥିଲେ, ତେଣୁ ମିସେସ୍ ଚାହୁଁଥିଲେ ଯେ ଯଦି ସେ ଏମିତି ନେଇକି ଭାଗ କରିବ, ପଇସା ଗୁଡ଼ା ଦେଇଦେବ, ତାହେଲେ ବାଧିଯିବ। ତେଣୁ ସେ କ'ଣ କରିଥିଲେ, ଆମେ 2023 ଅକ୍ଟୋବରରେ ଆମେ ତାଙ୍କ ନାଁରେ ଗୋଟେ ପିଟିସନ୍ ପକେଇଛୁ, ସୁଟ୍ କରିଛୁ। ସେ ପିଟିସନ୍ ସୁଟ୍ ଏଗେନଷ୍ଟରେ ସେ ଆମକୁ ଏମିତି ହଇରାଣ କରିବା ପାଇଁ ଚାହୁଁଛନ୍ତି। ଆଉ
ସକାଳ 10ଟାରେ ପୁଅ ସ୍କୁଲରୁ ଯେଉଁ ଟ୍ୟୁସନ୍ ଆସିଥିଲା, ମୁଁ ଯେତେବେଳେ ଦେଖିଲି ତା ଟାଇମ୍ ପାର ହେଇଗଲା, ତାପରେ ଦେଖିଲି ଯେତେବେଳେ ଆସିଲି, ଗେଟ୍ ମୁହଁରେ ତାଲା ପଡ଼ିଛି। ଆଉ ପିଲାମାନେ ଭୋକ ଉପାସରେ ଅଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି ନା, ତେଣୁ ସେ କାନ୍ଦିଲେଣି ବି। ତାଲା କିଏ ପକେଇଲେ, ତାଙ୍କ ଘର ଲୋକ କିଏ କ'ଣ ବିବାଦ ଅଛି ମୁଁ ଜାଣିନାହିଁ। ସେ ତାଙ୍କ ଘରେ ତାଲା ପଡ଼ିଥିଲା। ମୁଁ ଆସିକି ଦେଖେ ତ ଟାଇମ୍ ଓଭର ହେଇଗଲା, ତେଣୁକରି ଦେଖେ ତ ତାଲା ପଡ଼ିଛି। ସାର୍କୁ ଯେତେବେଳେ ପଚାରିଲି, କହିଲେ ତାଲା ପକେଇଥିଲେ, ଘର ମାଟର କ'ଣ ମୁଁ ଜାଣିନି ସେ ବିଷୟରେ।
ତେବେ ଘଟଣା ଯାହା ହେଉନା କାହିଁକି, ନିର୍ଦ୍ଦୋଷ ପିଲାମାନେ ଅକାରଣରେ ଦଣ୍ଡିତ ହୋଇଛନ୍ତି। ଯଦି ସେହି ସମୟରେ କୌଣସି ପିଲାର ଶାରୀରିକ ଅସୁସ୍ଥତା ଯୋଗୁଁ କିଛି ବି ଘଟିଥାନ୍ତା, ଏଥିପାଇଁ ଦାୟୀ ରହିଥାନ୍ତେ କି? ଏଭଳି ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତାଳଚେରରୁ ଅନିଲ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।